Friend, good evening. ତ କେମିତି ଅଛନ୍ତି ଆପଣମାନେ? ତ ଆଜିକା ନୂଆ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଆଉ କିଛି ଧମାକାଦାର ହେବାର ଅଛି, ତ ମିସ୍ କରିବେନି ଦେଖିବା ପାଇଁ। ତ ଆଜି ହଠାତ୍ କିନା ଯେତେବେଳେ ମୁଁ ରୁମ୍କୁ ଆସିଲି, ତ ଇଏ ହେଲା ଆମ ରୁମମେଟ୍ଟା ବାପୁନ। ଇଏ ଆକୁ ଗରମ ହେଉଛି, ଇଏ ତାର କ'ଣ କରିଛି ନା ବେଡ଼୍ଟାକୁ ପୁରା ଏପଟକୁ ନେଇ ଆସିଲା। ତ ଗାଳି ଯେତେବେଳେ ଦେଲି, ସେ ଏତିକି ଫାଙ୍କ କରିକି ରହିଲା। ଆଉ ସିଏ ମୁଁ ରୁମ୍କୁ ଆସିଲା ବେଳକୁ ସିଏ ତାର ଫେସ୍ ୱାସ୍ରେ ମୁହଁ ଧୋଇକି ଆସି ମୋତେ କହୁଛି, କ'ଣ ମୁଁ ଗୋରା ହେଇଛି ନା ଟିକେ ଦେଖ ତ। ତ ଆପଣମାନେ ଟିକେ କମେଣ୍ଟ କରି କହିବେ ଇଏ ଟିକେ ଗୋରା ହେଇଛି। ତ ଇଏ କେଉଁ ଫେସ୍ ୱାସ୍ ଲଗାଉଛୁ ଟିକେ କହିଦେ, ସେମାନେ ବି ଲଗେଇବେ। ତ ଫ୍ରେଣ୍ଡ, ଇଏ ଏଇ ଫେସ୍ ୱାସ୍ଟି ଲଗାଉଛି, ତ ଗାର୍ନିୟର
150 रुपया देगा।
ମେନ୍ ଫ୍ରେଶ୍। ମାନେ ଏଇଟା କ'ଣ ହବ ବେ?
Turbo bright.
ଏଇଟା କ'ଣ ହବ ଲଗେଇନା?
ହାଁ?
ଲଗେଇନା କ'ଣ ହବ?
ଦେଖୁନୁ କ'ଣ ହବ।
କ'ଣ କ'ଣ ମାନେ ଦେଇଛି, ମାନେ ଚାରକୋଲ ଆଉ ଗୋଟେ କ'ଣ ଅଛି?
Vitamin C.
Vitamin C. ଦେଖିପାରୁଥିବେ କେମିତି ନିଆରା ଲୁକ୍। ଇସ୍, କି ଲାଜ ଏ, ବାହାରେ ଯିବୁ ଲାଜ ଏ। ତ ଫ୍ରେଣ୍ଡ, ଇଏ ଆର ଅବସ୍ଥା କିଛି ରାତିରେ ଖରାପ ହେଇଯାଉଛି। ତ ଇଏ ଶୋଉଛି କୁଙ୍କୁରିକି, ମାନେ ଲୋକ ମୁଁ ଶୁଣିତେ ପାଇଥିଲି କୁଙ୍କୁରିକି ଶୁଅନ୍ତି ଶୀତର, ଇଏ କୁଙ୍କୁରିକି ଶୋଉଛି ଗରମ ଦିନିଆ। ତ ଇଏ ଲମ୍ବାରେ ନ ଶୋଇକି ପୁରା ହଁ।
ପବନ ନାଉଛି ନା? ଏପଟ ମୁଣ୍ଡରେ ଦେଇକି ସେଠି ଗୋଡ଼ ଦେନେ ହାୱାଟା ନାଗିବ, ନହେଲେ ସିଧା ଶୁଇନେ ହାୱାଟା ନାଗିବନି।
ମୁଁ ଗୋଟେ କାମ କରିମି, ଏଇଟା ବାଲ୍ଟି ପାଣି ଢାଳିଦେମି, ହେଲା?
ମୁଁ ତଳେ ଗଡ଼ିବି।
ନା, ତୁ ତଳେ ଗଡ଼ିବୁ ନା କ'ଣ କହୁଛୁ?
ହଉ।
ତୁ ରାତିର ମୋ ଫ୍ୟାନ୍ ହାୱା ଶୁଣିକି ସେ ଶୋଇଥିଲୁ, ସତ କହ।
ଫ୍ୟାନ୍ ଦେଇ ଶୋଉଛି, ଆମେ ହାୱା ଶୁଣି ସାଉଣ୍ଡ ଶୁଣି ଶୋଉଛି ଆଉ।
ହଉ, ତୁ ଫ୍ୟାନ୍ ଆନତେ ଯିବୁ ନା?
ପଇସା ନାହିଁ। ପଇସା ତ ଦିଆ ଦେବେ କି?
ତୁ ଧାର କରିନୁ ପଇସା, 5-5 ଟଙ୍କା ଗୋଟେ ୟୁଟ୍ୟୁବ୍ ତ ଗୋଟେ ଫ୍ୟାସ୍ ମାନେ ଇନଷ୍ଟା ତ ତୋ ଫ୍ରେଣ୍ଡ ଫଲୋଇଂ ତ ଅଧିକ ଅଛି। ତ ମୋତେ କହିଦେ, ମୋତେ ଗରମ ଦିନିଆରେ କେହି 5 ଟଙ୍କା ଲେଖା ହେଲ୍ପ କର।
ये सेंटी बातें बनने।
ତ 2000 ଲୋକ ଦେନେ ହେଇଯିବ, ହେଲା ତ?
ନିହାତି।
ହେଲା, ତୁ ହେଲ୍ପ କର, ମାନେ ଟଙ୍କେ ଲେଖା ହେଲ୍ପ ମାଗ, ସେ ନିହାତି କରିବେ, ହେଲା? ତ ଏଇ ତ ଗୋଟେ ଏମିତି ଗୋଟେ ଫ୍ୟାନ୍ ନେଇ ଆସିବୁ, ହେଲା?
कोई तरीका है भीख मांग?
ତ ଏଇ ବେଡ଼୍ କଥା ଆପଣମାନଙ୍କୁ କହୁଛି, ଏଇ ବେଡ଼୍ରେ ଯିଏ ପିଲାଟା ଯିଏ ନାହିଁ, ତା ବେଡ଼୍ରେ ଏମିତି ହୁଏ, କାହିଁକି ହୁଏ?
ये झूठ बोल रहा है।
ତ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆମ ରୁମ୍ରେ ଚାରିଟା ବେଡ଼୍ ପଡ଼ିଛି। ତ ଚାରିଟା ବେଡ଼୍ ପଡ଼ିଛି, ଯେଉଁ ପିଲା ପୂଜା ତାର କିଛି ତାର ଘରକୁ ଯିବାର ଥିବ, ସେ ଘରକୁ ପଳେଇଯିବ। ତ ଆମେମାନେ କ'ଣ କରୁନା, ତା ବେଡ଼୍ରେ ସବୁ ଜିନିଷ ରଖିଦେଉ। କାହିଁକିନା ସବୁ ଜିନିଷ ସାଇଜ୍ କରିକି ରଖିବା ଅପେକ୍ଷା ବ୍ୟାଚଲର୍ ପିଲା ତ କ'ଣ କରିବା, ଏଇଠି ରଖିଦେବା। ତ ଏଇଟା ସୁବିଧା, ତ ଆମକୁ ସୁବିଧା। ସିଏ ଆସିଲେ କିଛି କହିବନି, କହିଲେ ଆମେ ତିନି ଜଣ ଅଛୁ, ସେ ଜଣେ କିଛି କହିବନି। ତ ଏମିତି ହଷ୍ଟେଲର ତ ଗରମ ଦିନିଆ, ଗରମରେ ତ ମୁଁ ଆପଣମାନେ ତ ଦେଖିପାରୁଥିବେ, ମୁଁ କଲେଜରୁ ଆସିସାରିଲି, ତ ମୋ ହାଲତ କିଛି ଏତେ ବି ଭଲ ନୁହେଁ। ମୋତେ ବି ଯାଇକି ଫ୍ରେଶ୍ ହେବାର ଅଛି।